ଜାଣନ୍ତୁ ଶରୀରରୁ କିପରି ଦୂର କରିବେ ଷ୍ଟ୍ରେଚ୍ ମାର୍କସ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଗର୍ଭବତୀ ପରେ ମହିଳାମାନଙ୍କ ଶରୀରରେ ପରିବର୍ତ୍ତନ ଦେଖାଯାଇଥାଏ। ଏଭଳି ମଧ୍ୟ କିଛି ପରିବର୍ତ୍ତନ ହୋଇଥାଏ, ଯାହାର ଚିହ୍ନ ବର୍ଷ ବର୍ଷ ଧରି ଶରୀରରେ ରହିଥାଏ। ଏହା ମଧ୍ୟରୁ ଗୋଟିଏ ହେଉଛି ଷ୍ଟ୍ରେଚ୍ ମାର୍କସ୍। ଗର୍ଭବତୀ ଥିବା ସମୟରେ 13 ସପ୍ତାହରୁ 21 ସପ୍ତାହ ମଧ୍ୟରେ ଷ୍ଟ୍ରେଚ୍ ମାର୍କସର ଆବରଣ ଆରମ୍ଭ ହୋଇଥାଏ। କିନ୍ତୁ ଏଭଳି ସମସ୍ୟାରୁ ଆପଣ ରକ୍ଷା ନ ପାଇପାରିଲେ ମଧ୍ୟ ଏହି ଚିହ୍ନକୁ କମ୍ କରାଯାଇପାରିବ। ତେବେ ଜାଣନ୍ତୁ ଗର୍ଭବତୀ ପରେ କିଭଳି କମ୍ କରିବେ ଷ୍ଟ୍ରେଚ୍ ମାର୍କସର ଚିହ୍ନ। ପାରସ ହସ୍ପିଟାଲ ଗୁରୁଗ୍ରାମର ଡାକ୍ତର ଅଳକା କ୍ରିପାଲାନୀଙ୍କ କହିବା ଅନୁଯାୟୀ, ଷ୍ଟ୍ରେଚ୍ ମାର୍କସ୍ ଏକ ପ୍ରକାରର ଖଣ୍ଡିଆ ହୋଇଥିବାର ଚିହ୍ନ, ଯାହା ଆମର ସ୍କିନ୍ରେ ବହୁତ ଶୀଘ୍ର ବିକଶିତ ହୋଇଥାଏ। ଏହି ସମୟରେ ହଠାତ୍ ଓଜନ ବଢ଼ିବା କାରଣରୁ ମଧ୍ୟ ଷ୍ଟ୍ରେଚ୍ ମାର୍କସ୍ ଦେଖାଯାଇଥାଏ। ପ୍ରତ୍ୟେକ ମହିଳାଙ୍କର ସ୍କିନ୍ ଟେକ୍ସଚର ଏବଂ ସ୍କିନ୍ର ଫ୍ଲେକ୍ସିବିଲିଟି ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଅନେକ ଥର ମହିଳାମାନଙ୍କର କମ୍ ଓଜନ ସତ୍ତ୍ୱେ ମଧ୍ୟ ଅଧିକ ଷ୍ଟ୍ରେଚ୍ ମାର୍କସ୍ ହୋଇଥାଏ। ବଂଶଗତ ସମସ୍ୟାରୁ ମଧ୍ୟ ଏହି ଦାଗ ହୋଇଥାଏ। ଜାଣନ୍ତୁ କିପରି ଦୂର ହେବ ଏହି ଦାଗ। ଓଜନ ନିୟନ୍ତ୍ରଣରେ ରଖନ୍ତୁ। ଅତ୍ୟଧିକ ପାଣି ଏବଂ ଲିକ୍ୱିଡ଼ ଖାଦ୍ୟ ସେବନ କରନ୍ତୁ। ପୋଷକ ତତ୍ତ୍ୱ ଥିବା ଖାଦ୍ୟ ଖାଆନ୍ତୁ ଏବଂ ଖାଦ୍ୟରେ ଭିଟାମିନ୍ ଡି ସାମିଲ କରନ୍ତୁ। ମଇଶ୍ଚରାଇଜର, ନଡ଼ିଆ ତେଲ ଏବଂ ଇସେନ୍ସିଆଲ ତେଲ ସାହାଯ୍ୟରେ ଏହି ଦାଗର ପ୍ରଭାବକୁ କମ୍ କରାଯାଇପାରିବ।